ମା, ନାଁ କହିବେ, କେଉଁଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଆସିଛି ଭୁବନେଶ୍ୱର CRPF କ୍ୟାମ୍ପସରୁ। ମୋ ନାଁ ହେଉଛି ଜୟନ୍ତୀ ଗୌଡ଼।
କ'ଣ ଅନୁଭୂତି ରହିଛି ମା?
ମୋର ଅନୁଭୂତି ରହିଛି, ମୋ ସ୍ୱାମୀ ଏବେ 15 ମାସେ ତଳେ ହସ୍ପିଟାଲରେ ପଡ଼ିଥିଲେ। ମାନେ ଲିଭର ଇନଫେକ୍ସନ୍ ଏତେ ବଢ଼ିଯାଇଥିଲା, ସେମାନେ କହୁଥିଲେ ବହୁତ ଶୀଘ୍ର ରିକଭରି ହେବନି। କିନ୍ତୁ ଜଗନ୍ନାଥଙ୍କର ସବୁଦିନେ ମୋ ଭଉଣୀ ଆଉ ମୁଁ ଡାକୁଥିଲୁ, ସେ କିନ୍ତୁ ବହୁତ ଶୀଘ୍ର ରିକଭରି ହେଇଗଲେ। ମୋ ମା ଆଉ ଗୋଟେ ଆଶା ଥିଲା କି ଯେ ମୋ ମା କେମିତି ଦ୍ୱାରିକା ଯାଇକି, ସିଏ ଆଉ ଚାଲିପାରୁନି ଟିକେ, ସେ କେମିତି ଦ୍ୱାରିକା ଯାଇକି ତା ତୀର୍ଥଟା ପୁରା କରିବ। ଚାରିଧାମର ଗୋଟିଏ ଧାମ ଥିଲା। ସମସ୍ତେ ଏବେ କହିଲେ ଜ୍ୱାଇଁଙ୍କ ଦେହ ଭଲ ନାହିଁ, ଆଉ କେହି ଯିବୁନି। ମୁଁ ଜଗନ୍ନାଥଙ୍କୁ ଡାକେ, ମୁଁ ସିନା ଯାଇପାରିଲିନି, ମୋ ମା ଯାଇକି ମୋ ପରିବାର ଯାଇକି କେମିତି ପୂରଣ କରିକି ଆସନ୍ତୁ। ମୋ ଭାଇ ଭାଉଜ ମୋ ପରିବାର ସମସ୍ତେ ଯାଇକି ବୁଲିକି ଆସିଲେ। ଜଗନ୍ନାଥ ମୋତେ କହିଲେ, ତୁ ସିନା ଯାଇପାରିଲୁନି, ସେମାନେ ନିଶ୍ଚୟ ଯିବେ। ସେଇଟା ମୋର ବହୁତ ବଡ଼ ଅନୁଭୂତି ଥିଲା। ମୋ ମା ଯାଇକି ଚାରିଧାମର ମୋ ମାଆର ପୂରଣ ହେଇଗଲା। ସେଇଟା ମୋ ପାଇଁ ବହୁତ ବଡ଼ କଥା ଜଗନ୍ନାଥଙ୍କ ଦୟାରୁ। ଜୟ ଜଗନ୍ନାଥ।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ଭାବମୟଙ୍କର କିପରି ଅଦ୍ଭୁତ ଲୀଳା। ସେ ପୁରୁଷୋତ୍ତମ ମହାପ୍ରଭୁ ଭକ୍ତଙ୍କୁ ଜଣାଉଛନ୍ତି, ପ୍ରଭୁ ମୋ ମା ଚାରିଧାମରୁ କ'ଣ ଗୋଟିଏ ଧାମ ରହିଯିବ? ଆପଣ ହିଁ ଆପଣ ମାଧ୍ୟମ ସାଜନ୍ତୁ। ମହାପ୍ରଭୁ ହିଁ ସବୁ ଭକ୍ତଙ୍କ ସହିତ ଲୀଳା କରନ୍ତି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିହାତି, ସବୁଦିନ ଆମ ଘରେ ଲାଗେ। ଆମ ପରିବାରରେ ସମସ୍ତେ ଜୟ ଜଗନ୍ନାଥ ଟିଭି ଲଗେଇକି ଦେଖନ୍ତି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ।